କାଇଁ?
ଯା।
ପାନ ଅଛି, ମୁଗ ଯାଇ ଅଛି, ସୋରିଷ, ହଳଦୀ। ତ ଭାଇମାନେ, ଫାଇନାଲି ମନ୍ଦିର ବୁଲାବୁଲି ପାଇଲା।
I don't understand why you're thinking of.
ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇମାନେ, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଭାଇମାନେ, ଟାଇମ୍ 4:30 ହେଇଗଲାଣି। ତ ଏଇନା ଉଠିଗଲୁ, ପିଲା ସବୁ ଆଇଲେଣି, ବାହାରୁ ଫୋନ୍ କରିଥିଲେ। ତ ଚାଲ ଯିବା, ତାଙ୍କ ପିଲାଙ୍କୁ ଦେଖି ବାହାର ଯିବା, ବାରିକି ଯିବା, ପୁଣି ଦେଖିବା ଡଙ୍ଗା ଅବସ୍ଥାଟା କେମିତି ଅଛି। ଆକାମ ଫାକାମ ବନେଇବା, ତାପରେ ଡଙ୍ଗା ବସେଇବା। ଆଉ ତ ଭାଇମାନେ, ପିଲାଙ୍କ ସବୁ ପଳେଇ ଆଇଲେଣି ସବୁ। ତ ଏଠି ଚାଲିଛି ଆକାମ ବନା ଚାଲିଛି, ପ୍ଲସ୍ ତାଙ୍କ ଥାଳି ଫାଳି ସବୁ ବନା ଚାଲିଛି, ସବୁ ଜିନିଷ ରଖାହବ। ତ ଚାଲ ଆଗକୁ ଜଲ୍ଦି ବନେଇ ସାରିବା, ତାପରେ ଡଙ୍ଗା ବସେଇବା। ଆଉ ତ ଏପଟେ ସବୁ
ଏବେ ଯେତିକି କଷ୍ଟ କରୁଛନ୍ତି, ସେତିକି କଷ୍ଟ କାଲି ରାତିରେ କରୁଥିଲେ ଭଲ ହେଇଥାନ୍ତା।
ସତରେ। ତ ଭାଇମାନେ, ଏଟା ପିଲା ସମସ୍ତେ ପଳେଇ ଆଇଲେଣି। ତ ଆମ ଡଙ୍ଗା ବାହାରିଲାଣି, ଡଙ୍ଗା ବି ରେଡ଼ି ସରିଲାଣି। ତ ଏଇଖିଣା ଡଙ୍ଗା ଯୋଉ ଆକାମା ହେରିକା ରଖିବାର ଟିକେ ରଖିବା, ଆଉ ମହମବତୀ ଜଳେଇକି ଏଇଖିଣା ଭସେଇବାକୁ ଯିବା। ତ ଦେଖ, ମାନେ 4:30 ଉଠି ଭୋର, ମାନେ ସକାଳ ହେଇଗଲାଣି କହିଲେ ଚଳେ ପୁରା। ଏଇଖିଣା ଯାଉଛି ଭସିବା ପାଇଁ। ତ ଚାଲ ଭସି ଭସି ଆସିବା, ତାପରେ ଗାଧୁଆ ପାଧୁଆ କରିକି ତାପରେ ଯିବା ମନ୍ଦିର, ଠାକୁର ଦର୍ଶନ କରି ଆସିବା, ତାପରେ ଦେଖିବା। ଆଉ ତ ଭାଇ, ଏଠି ବାହାରି ଡଙ୍ଗା ଭସେଇବା ପାଇଁ। ତ ଆଗେ ସବୁ ଡଙ୍ଗା ନେଇ ଗଲେଣି। ତ ଚାଲ ଯିବା, ଡଙ୍ଗା ଭସା ଭସି କାର୍ଯ୍ୟକ୍ରମ ସରେଇବା, ତାପରେ ଆଉ କାର୍ଯ୍ୟକ୍ରମ କରିବା। ଆଉ ତ ଭାଇମାନେ, ଫାଇନାଲି ପଳେଇଲେ। ନାଣ୍ଡି ଘରେ ବସେଇବୁ, କାହିଁକିନା ଏଇଠି ବସିଲେ ସମସ୍ତେ ଦେଖିପାରିବେ। ତ ଯେତିକି ମେହନତ କରୁଛି କିଛି ରଙ୍ଗ ଲାଗିବ ନା। ତ ପଳେଇଲେ ସମସ୍ତେ। ତ ଟିକେ ଡଙ୍ଗି ପୂଜା ଫୂଜି କରି ତାଇ ବସେଇବା। ତ ଚାଲ, ଏଇଠି ବସ ବସ।
କଣ ଜୋର ପାଟିରେ କହୁନା ଇରେ, ଜୋର ପାଟିରେ କହୁନା।
ଆମକୁ ଆସେନା, କହି ଆସେନା। ଆମ ଲାଗି କହିଦେଲୁ, ଶିବୁ କହିଲୁ।
ଏ ସେଟା କଣ କହନ୍ତି ବେ?
ବୁଝୁନା ଟିକେ।
କଣ କହନ୍ତି ଲିଦି?
ଜାଣିଛୁ ଯଦି କହୁନୁ।
କଣ?
କହୁନୁ ବେ।
କହୁନୁ ବେ।
କହିସାରିଲା କହିବି ନା। ପାନ ଗୁଆ ଖାଇ ପାନ କାଇଁ?
ବୁଲୁ ପକେଟରେ।
ସବୁ ଡଙ୍ଗାକୁ ଏଇଖିଣା ପେଲି ଦବ ତମେ କରେଇକି ଛାଡରେ ହେ ହେ ବାଡେଇ।
ଯା ଭାସି ଯା। ଏ ସମସ୍ତଙ୍କର ଏ ବିଶ୍ୱାସ ବୁଲୁ ଗୋଟେ ସ୍ପିୟର ମାରିବାକୁ ଇଚ୍ଛା ହେଇଥିଲା, ହେଲେ ତା ପକେଟରେ ମୋବାଇଲ ଅଛି, ମୋବାଇଲ ଅଛି, ମୋବାଇଲ ଅଛି, ମୋବାଇଲ ଅଛି। ମାନା କଣ ଛିଞ୍ଚେଇ ପେଲୁ, ଗାଧେଇବୁନୁ ଦେ।
ଆଉ ଗାଧୋଉଛି ନାହିଁ।
ପାଣି ଦେ।
ମାନେ ଫାଇନାଲି ଡଙ୍ଗା ଭସା ସରିଗଲା। ତ ଭାଇ, ଯାହା ଭାବୁଥିଲୁ ବୁଡ଼ିବ ବୋଲି, ଡଙ୍ଗା ବୁଡ଼ିଲାନି, ଭଲସେ ଭାସିଲା। ତ କାମ ସରିଲା, ଚାଲ ଯିବା ଘରୁ, ଯା ଗାଧୁଆ ପାଧୁଆ କରିକି ତାପରେ ମନ୍ଦିର ଯିବା ଦର୍ଶନ କରିବା ପାଇଁ। ଭାଇମାନେ ସବୁ ଆସିଥିଲେ ଆମେ ଭସିବା ପାଇଁ ସବୁ। ତ ଚାଲ, ସେ ଭସା ସରିଲା। ହଁ ଭାଇ, ଭିତରେ ସବୁଠୁ ବଡ଼ ଡଙ୍ଗା ଆମର ସାଇଜ ଅଛି ନା।
ତ ଭାଇମାନେ, ସବୁଠୁ ବଡ ଡଙ୍ଗା ଆମେ କରିଥିଲୁ ଆମ ଗାଁରେ, ତ ଏଇଠି ଭାସୁଛି। ପଛ ଏବେ ବୁଲେଇ ହଉନି, ଗୋଟେ ରଖିକିରି ପଛ ବୁଲେଇବାକୁ ପଡିବ। ଆମର ଏ ଭାସୁଛି ଗଡିଆ ଭିତରେ। ଆଜି ମୋ ଡିଏସ୍ଏନ୍ଏଲ୍ ଟା ଆଜି ଠିକ ସେ କାମ କରୁନି, କୁଡା ପଡିଛି। କାଲି ଆଡକୁ କାମ କରିବ। ଆଉ ପୁଣି କାଲି ସକାଳେ ଆସି ଦେଖେଇଦେବି ଆଉ।
ତ ଏଇନା ଡଙ୍ଗା ଭସା ଏଇନା ସଇଲା। ଏଇଖା ଖାଲି ବାଣଟା ଫୁଟେଇ ଦବା, ଯେହେତୁ ଡଙ୍ଗା ଭସା ସଇଲା, ବାଣଟା ଫୁଟେଇ ଫାଟେଇ ଦେଇ ତାପରେ ଯିବା। ଆଉ ଇଏ କଣ ଏମିତିଆ? ଇଏ କହିଲା ଉପରେ ଫୁଟିବ ଭାଇ। ଓ ଭିଡିଓ ହେଇନି।
ତ ଗାଇସ୍, ଆଜି ମୁଁ ଗୋଟେ ବାଣ ଫୁଟେଇ ଦେଇଛି ଏଇଠି।
ଗଙ୍ଗା ଯମୁନା।
ଗଙ୍ଗା ଯମୁନା, ସେ କଣ ଗଙ୍ଗା ଯମୁନା ଖଇ ଭଳିଆ ଉଠିକିରି ଫୁଟିବ।
ହଁ, ଇଏ ଲସ୍ ହେଇଗଲା ପୁରା ନୁହଁ। ଇଏ ପୁରା ଭାଇ ପରମ୍ପରାକୁ ଠିକ ସେ ରଖିଛନ୍ତି। ଦେଖ, ପାନ ଅଛି, ମୁଗ ଯାଇ ଅଛି, ସୋରିଷ, ହଳଦୀ, ଚାଉଳ ସବୁ ଥୁଆ ଅଛି ଭାଇ ସାଇଜରେ।
କଢେଇ ବି ଥୁଆ ହେଇଛି।
ସବୁ ରଖା ସାଇଜରେ।
ତୁଳସୀ ବି ଥୁଆ ହେଇଛି।
ତ ବହୁତ ଭଲ ସବୁ କରିଛନ୍ତି। ଚାଲ ଭସା କର। ଡଙ୍ଗା କିନ୍ତୁ କିଛି ନାହିଁ। ଇଏ ପରମ୍ପରା ବିଷୟରେ କିଛି ଜାଣିନି, ଖାଲି ଡଙ୍ଗା ନେଇ ଭସେଇ କଣ ପାଇଁ? ଇଏ କଣ ପାଇଁ? ତ ମନୋଜର ହଂସ ଏখানে ଲ୍ୟାଣ୍ଡ କରିବାକୁ ଯାଉଛି ପାଣି ଭିତରେ। ଭାଇ, ପିଲାଙ୍କ କ୍ରିଏଟିଭିଟି ଦେଖ ଖାଲି। ଇଏ ଆଉ ଗୋଟେ ୟୁନିକ୍ ଷ୍ଟାଇଲ। ତ ଏଠି ମନୋଜର ଆଉ ଗୋଟେ ହଂସ ଆଇଛି ଲ୍ୟାଣ୍ଡ ପାଇଁ। ତ ଇଏ ଏଥିରେ ଟିକେ ୟୁନିକ୍ ହେଇଛି ଟିକେ। ତ ଇଏ ଆସିଲା। ଚାଲ, ଆଗକୁ କିଏ ଭସେଇବ? ଇଏ ଜିଆନ, ଜିଆନ, क्या हाल चाल?
ଫୁଟା କରିଦେଇଛୁ, ପାଣି ପଶିଯିବ, ନ ଭାସିବ।
ଜିଆନ ନେଇ ଯା।
ତୋ ଜୀବନରେ କେବେ ଦେଖିଛୁ ସୋଲ ଭିତରେ ଇଏ ହେଇଛି?
ଜିଆନ୍ ନେଇଯା ଜିଆନ୍।
ଆବେ ଇଏ କଣ ପୁରା କଳଘର ଭଳିଆ ଧୂଆଁ ବାହାରୁଛି। ଓ ସେ ଇଏଟା।
କୋଉଟା ବା?
ଓ ସେ ଏଇ ଟଙ୍କାଟା।
ସେଟା ଦୀପ ଲାଗିଛି ତା ଭିତରେ ବା, ଗୋଟେ ଦୀପ ଥୁଆ ହେଇଛି, 10 ଟଙ୍କା ଦୀପ। ତ ଭାଇ ମାନେ ଫାଇନାଲ ଡଙ୍ଗି ଭସାଇ ଘରକୁ ଆମେ ପଳେଇ ଆସିଲି। ତ ସମସ୍ତେ ନିଜ ନିଜ ଘରକୁ ବି ଯାଇଛନ୍ତି, ସମସ୍ତେ ଗାଧୁଆ ପାଧୁଆ ସାରି ଆସିବେ, ତାପରେ ମଠକୁ ଯିବା। ସେଠି ମଠରେ ଗଜ ମିଳୁଛି, ଗଜ ଆଣିବା। ଆଉ ତ ଏଇଖା ମୁଁ ଯିବି ଗାଧୁଆ ପାଧୁଆ କରି ବାହାରିବି। ଯାହା ଆମ ଡଙ୍ଗି ଠିକ୍ ସେ ଭାସିଲା, ବୁଡ଼ିଲାନି। ଯାହା ଭାବୁଥିଲି ବୁଡ଼ିଯିବ, ହେଲେ ବୁଡ଼ିଲାନି। ଆଉ ଭାଇ ଆମ ଛୋଟବେଳେ ଯେତିକି ଡଙ୍ଗା ଭାସୁଥିଲା ଗଡ଼ିଆରେ, ଏବେ ସେତିକି ଡଙ୍ଗା ଭାସୁନି। ତ କାହିଁ ନା କାହିଁ ଲୋକଙ୍କ ଭିତରେ ଯେଉଁ ଓଡ଼ିଆ ପରମ୍ପରା ବୁଡ଼ିଆ ଲାଗିଲାଣି। ତ ଭାଇ ସମସ୍ତେ ଗୋଟେ ରିକ୍ୱେଷ୍ଟ ଭାଇ, ତ ଭାଇ ଯେତିକି ଓଡ଼ିଆ ପର୍ବପର୍ବାଣୀ ଆସୁଛି ତାକୁ ଯାହାହେଲେ ପାଳନ କରନ୍ତୁ, ତ ଓଡ଼ିଆ ପରମ୍ପରା ବୁଡ଼ିବାକୁ ଦିଅ ନା। ଏଇଟା ହେଲା ଗୋଟେ ରିକ୍ୱେଷ୍ଟ ତୁମ ପାଇଁ, ସମସ୍ତଙ୍କ ପାଇଁ। ଆଉ ତ ଚାଲ ଏଇখানে ଯିବା, ଗାଧୁଆ ସାରି ମଠକୁ ବାହାରେ ସମସ୍ତେ ଆସିଲା ପରେ। ଆଉ ତ ଭାଇମାନେ ଫାଇନାଲି ଗାଧୁଆ ପାଧୁଆ ସରି ସରି ଗଲା, ତ ପିଲା ସବୁ ପଳେଇ ଆଇଲେଣି। ତ ଚାଲ ଏଇଖା ମଠକୁ ଯିବା, ମଠ ଗଜ ନେଇକି ଆସିବା, ତାପରେ ହବ ଯଦି ଇଚ୍ଛା ପଡି ଯିବା, ନହେଲେ କ'ଣ ଦେଖିବା। ଆଉ ଚାଲ। ମଠ ପୁରା ଚେଞ୍ଜ। ରହିଯା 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 ରହିଯା,
ବନ୍ଦ କରିବି।
ଆମେ ପୁରା ଗାଧୁଆ ଆଇଛୁ ଡେରି କରି ପୁରା। ତ ଭାଇମାନେ ମଠରେ ଆସି ପହଞ୍ଚିଗଲୁ, ତ ପଛରେ ଗଜ ଦିଆହେଉଛି, ତ ଚାଲ ଗଜ ନେଇ ଆସିବା, ତାପରେ ଦେଖିବା। ଆଉ ତ ଭାଇମାନେ ମଠରେ ଠାକୁର ଦର୍ଶନ ସରିଲା, ପ୍ଲସ୍ ଗଜ ବି ନେଇ ଆଇଲୁ। ତ ଏଇখাନେ ଚାଲ ଯିବା ଘରକୁ, ତ ଯାଇ ଦେଖିବା, ଇଚ୍ଛା ଗୋଟେ ଯିବା ହବ ଯିବା, ନହେଲେ ନାହିଁ। ତ ଭାଇମାନେ ଆମ ସିଲେକ୍ଟ ହେଇଗଲା ଇଚ୍ଛାପୁର ଯିବା ପାଇଁ। ତ ଆମ ପିଲା ଆଗେ ଗଲେଣି 2 ଜଣ, ତ ଆମେ ଯାଉଛୁ ଇଚ୍ଛାପୁର। ତ ଚାଲ ଇଚ୍ଛାପୁର ଯିବା, ଆଜି ଭଲ ଦିନରେ ଠାକୁର ଦର୍ଶନ କରିକି ଆସିବା, ତାପରେ କାମ ଅଛି ଦେଖିବା। ଆଉ ତ ଭାଇମାନେ ଠାକୁରଙ୍କ ମସ୍ତ ଟିକେ ଭୋଗ ମିଳିଥିଲା, ତ କ୍ଷୀର ଭୋଗ ମିଳିଥିଲା, ଏଠି ଖାଇଦେଲୁ। ତ ଚାଲ ଏଇଖା ମନ୍ଦିର ଯିବା। ଆଉ ତ ଭାଇମାନେ ଫାଇନାଲି ମନ୍ଦିର ଆସି ପହଞ୍ଚିଗଲି। ତ ଭାଇ ଦେଖ ମନ୍ଦିର ଆଜି କେତେ ଭିଡ଼ ଭାଇ, ବହୁତ ଭିଡ଼ ଅଛି। ଚାଲ ଆଜିଟା ଭଲ ଦିନ, ଆଗେ ଠାକୁରଙ୍କ ଦର୍ଶନ କରିବା। ତ ଭାଇମାନେ ଫାଇନାଲି ମନ୍ଦିର ବୁଲାବୁଲି ପାଇଲା। ତ ଭାଇ ଆଜି ମନ୍ଦିର ବହୁତ ଭିଡ଼ ଅଛି, ଆମେ 7ଟା ବେଳେ ଆଇଲୁ, ତଥାପି ବହୁତ ଭିଡ଼ ଅଛି, ମାନେ ସକାଳେ ଆହୁରି ଭିଡ଼ ଥିଲା। ତ ଆଜ୍ଞା ବୁଲାବୁଲି ପାଇଲା, ତ ବୁଲୁ ତାର ଭୋଗ କରୁଛି ଠାକୁରଙ୍କ କତିରେ। ତ ଭୋଗ ସରିଲା ପରେ ଭୋଗ ନେଇ ତା ଘରକୁ ବାହାରିବା। ଆଉ ତ ଭାଇମାନେ ମନ୍ଦିର ଦର୍ଶନ ସରିଲା, ତ ଏଇখানে ଭୋକ ହେଇକିନା ସକାଳୁ କିଛି ଖିଆ ହେଇନି, ତ ଏଇখাନେ ଦହିବରା ନେଇଯାଇଛି, ଦହିବରା ଟିକେ ଖାଇଦେବା, ଅଳ୍ପ ଅଳ୍ପ ଖାଇଦେବା, ତାପରେ ଘରକୁ ବାହାରିବା। ଆଉ ତ ଭାଇ ଦହିବରା ଖିଆ ହେଇ ସରିଲା, ଦହିବରା ଏତେ ଖାସ୍ ନଥିଲା, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ସବୁ ନେଇ ଆଇଲୁ। ତ ଚାଲ ଆଇସ୍କ୍ରିମ୍ ଗୋଟେ ଖାଇବା। ତ ଭାଇମାନେ ବୁଲାବୁଲି ସରିଲା, ସବୁ ଖିଆ ପିଆ ବି ସରିଲା, ତ ଏଇଖା ବାହାରିଲୁ। ତ ଗାଡ଼ି ଏଠି ଥୁଆ ହେଇଛି, ଚାଲ ଗାଡ଼ି ଉଠେଇବା, ତାପରେ ବାହାରିବା। ଆଉ ତ ଭାଇମାନେ ଏବେ ଘରେ ଆସି ପହଞ୍ଚିଗଲି। ତ ଯିବା ଖିଆ ପିଆ ସାରିଦେବା, ଖାଇ ପିଇ ସାରି ଏଇଖା ଅଫିସ୍ ବାହାରିବି। ତ 10ଟା ବାଜିଲାଣି, ତ ଅଫିସ୍ ଯିବି, ଅଫିସ୍ କାମ ଫାମ ସାରି 4ଟା ବେଳେ ଆସିବି। ତ ଆଜିର ଭିଡ଼ିଓ ଆଉ ତ କିଛି ନାହିଁ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଯଦି ଭିଡ଼ିଓ ପସନ୍ଦ ଆସେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। କିଛି କହିବ ଯାହା ଆମ ଡଙ୍ଗା ଭିତରୁ ଯାଇଛି, କ'ଣ କିଛି କହିବ?
ସିଏ ସବୁ ପଳେଇଲାଣି କେତେ ବାଟ ବା।
ଆମ ଡଙ୍ଗାଟା ବହୁତ ଭିତରୁ ଯାଇଛି, କ'ଣ କହିବ?
ହଁ, ଗୁନୁ କହିବା।
ସବୁ ଡଙ୍ଗା ଛୋଟ ଛୋଟ ଡଙ୍ଗା ସବୁ କାଟି କୁଟି ଆମ ଡଙ୍ଗା ବହୁତ ଆଗରେ ପହଞ୍ଚିଗଲାଣି ମଝିଆ ମଝି।
ପେଲିକିରି ବି ନେଇଗଲାଣି ତା ପଛ ପିଛୁଆଡ଼ରେ କେତେ ଗୁରା।
ହଁ ସେଇ ବା। ତ ବହୁତ ଭଲ ଲାଗିଲା, ଯାହା ହଉ ଆମ କଷ୍ଟ ଆଜି ସାର୍ଥକ ହେଇଛି, ଆମ ପରିଶ୍ରମ ସାର୍ଥକ ହେଇଛି।
ମୁଁ କଷ୍ଟ କରିନି ଯେ ତମେ କରିଥିଲ, ମୁଁ ଖାଲି ଟେକିକି ଆଣି ଉଡେଇଦେଲି ଆଉ କଣ।
ତ ତୋତେ ହଉ ଛାଡ଼। ତ ଚାଲ।